ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ରାଧେ ରାଧେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛେ। ଏଇଟା ନୂଆଁଖାଇ ଲାଗି ଏଇଟା ସବୁ ରୁଟି ପିଠାର ପ୍ରିପାରେସନ୍ ସବୁ ଚାଲିଛେ। ଆଉ ହେନ୍ତା ହିଁ ମାନେ ଆମର ଏଠି ତ 20 ତାରିଖ ନୂଆ ନି ଖାଇ, ଆମେ 22 ତାରିଖ ଖାଉଛୁ ଏଇଟା ନୂଆ। ସେଥିର୍ଲାଗି ଏଇଟା ଆଗେନୁ ମାନେ ରୁଟି ପିଠାଟା ଦିନେ ଆଗେନୁ ବଢ଼େଇଦେଲେ ଭଲ୍ ହେସି। ଏଇଟା ମୁଇଁ କାଟି ମିନକି ଆଉ ଠେଠରିର ପ୍ରିପାରେସନ୍ କରୁଛେଁ। ଆଉ ମୋର୍ ଭିଡ଼ିଓକେ ବିନା ସ୍କିପ୍ କରିକିନା ଲାଷ୍ଟ ତକ୍ ଦେଖନ୍ତୁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ଟେ ବି କରିଦେବେ। ତ ଚାଲନ୍ତୁ, ଭିଡ଼ିଓକେ ଦେଖୁନ୍ ଆମେ କାଏଁ କାଏଁ ରୁଟି ଲଗଉଛୁ ଯେ। ଇଟା ଫାର୍ଷ୍ଟ ମଇଦାକେ ଆମେ ତେଲ୍ ଦେଇକିନା ମେଦି ଲାଗ୍ସି, ତାର୍ ବାଦ୍ ସେ ପାଏନ୍ ଦେଇକିନା ଚିଟକେସନ୍। ଏଇଟା ମଇଦା ଥି ମୁଇଁ ତେଲ୍ ଦେଇକିନା ଏଇଟା ମେଦି ଦେଇଛେଁ ଆଉ ଏଇଟା ଚିଟକୁଛେଁ। କାଇଁ ମୋର୍ ମା ଦେହ ଭଲ୍ ନିନ, ସେଥିର୍ଲାଗି ମତେ ଏକ୍ଲା କରବାର୍ ଲାଗି ପଡ଼ୁଛେ ସବୁ। ମୁଇଁ ତ ନି କରି, ଏଇଟା ଫାର୍ଷ୍ଟ ଫାର୍ଷ୍ଟ କରୁଛେଁ। ଦେଖୁଁ କେନ୍ତା ହେବା, ମୁଇଁ ଆପଣମାନଙ୍କୁ ବି ସେୟାର କରବି କେନ୍ତା ବନବା ଯେ।
ମଇଦା ଥି ବନାଥେନ୍ ନା ବାବା, ସୁଖା କାନମୁଡ଼ା ମଇଦା ଥି ନି ବନାଥେନ୍। ହଁ, ସୁଖାଲା।
ଇଟା ମୁଇଁ ସୁଖା କାନମୁଡ଼ା ରୁଟି କେନ୍ତା ଲଗାସନ୍ କହିକିନା ବାପାକେ ପଚରଉଛେଁ ବୋଲେ ଆଦେ ହଁ କହିକିନା କହୁଛନ୍, ମଇଦା ଥି ଲଗାସନ୍ କହିକିନା କହୁଛନ୍। ଇଟା କାଟି ମିନକି ବନାବାର୍ ଲାଗି ମୋର୍ do ready ହେଇଗଲା। ସେନୁ ଇଟା ମୁଇଁ ଠେଠରି ଲାଗି ଏଖେନ୍ ଇଟା ମସଲା ରେଡ଼ି କରୁଛେଁ। ଏଇଟା ମସଲା ଟିକେ ଦେଲେ ଠେଠରି ଥି ଭଲ୍ ଲାଗ୍ସି, ସେଥିରେ ଏଇଟା ମସଲା ରେଡ଼ି କରୁଛେଁ। ଏଥି ପକେଇଛେଁ ଅଦା, ରସୁଣ ଆଉ ମର୍ଚି ଆଉ ଜିରା। ଏଟାକେ ବାଟିଦେମା ଏଖେନ୍। ଏଇଟା ମୋର୍ ମସଲା ହେଇଗଲା ରେଡ଼ି। ସେନୁ ଇଟା ଠେଠରି ଲାଗି ଏଦେ ଅଟା ବାହାର କରିଛେଁ, ଅଟା ଥି ବନେଇଛେଁ, କାଏଁଯେ ସୁଜିଟା ବହୁତ ତେଲ୍ ପିଇସି। ହେନ୍ତା ହିଁ ବାପାର ଦେହ ଭଲ୍ ନି ଥାଇ, ତେଲ୍ ମସଲା କମ୍ କରାହେଇଛେ, ସେଥିର୍ଲାଗି ଇଟା ଆମେ ଅଟାର ବନଉଛୁଁ। ଅଟାରଟା ବି ବହୁତ ଭଲ୍ ଲାଗ୍ସି। ଆଉ କାଠି ମିଣିକିଟା ଯେନ୍ତା ବନାଗଲା, ଏଇଟା ଠେଠରିଟା ଫିର୍ ହେନ୍ତା ଅଟାଟା ତେଲ୍ ଦେଇକିନା ମେଦିକି ଲାଗ୍ସି। ତ ଦେଖୁନ୍, ଏଇଟା ତେଲ୍ ଦେଇକିନା ମୁଇଁ ପହିଲେ ମେଦି ଦେଲି, ସେନୁ ମସଲା ଦେଇକିନା ଏଇଟା ଚିଟକି ଦେଲି। ଇଟା ବବଲୁ ଇଟା ମୋର୍ ଲାଗି ଶାଗ୍ ଆନିଥିଲା, ଦଶରା ମହଲା ଛତି ଆଉ ପୁଆଲ୍ ଛତି ଝୋଲ୍।
ଓହୋ। ଇଲା ମସଲା କେତେ ଦମୁ ଯେ କହବେ ହେଁ? ସବୁ ଦେଇଦମୁ କା?
ଦେ ଦେ। ମସଲା ଟିକେ ଲାଗଲେ ଭଲ ଲାଗେ ନା।
ଟିକେ ରୁ ରୁ କଲେ ଭଲ।
ଠେଠରିର ରେସିପି ଏଇଟା ନାଇଁ।
ଏଟା କମ୍ ତେଲ ପିଇବା, ଅଟାର ଠେଠରିର ରେସିପି। ସୁଜିର ବହୁତ ତେଲ ପିଇସି, ଏଟା ଅଟାର ରେସିପି। ଆମର ଘରେ ପେସେଣ୍ଟ ଲୋକ ନା, ସେଥିର୍ଲାଗି ଏଟା ବନେଇ ଯାଉଛି।
ହେଇଗଲା। ହେନ୍ତା ନି ଦିଶେ ବି ନି।
କିଛି ନି।
ଇଟା ମୋର୍ ଠେଠରିର ବି ଚିଟକା ରେଡ଼ି ହେଇଗଲା। ଏଖେନ୍ ମୁଇଁ ସେନୁ ଫାର୍ଷ୍ଟ ଇଟା ମୁଇଁ କାଠି ମିନିକିଟା କାଟିଦେଲି। ଆଉ ମା କହିଲା କି ତୁଇ କାଟିଦେ ଆଉ ମୁଇଁ ଛାନିଦେବି, ଏକ୍ଲା କେତେ କରିବୁ କହିକିନା କହିଲା। ବୋଲେ ଏଇଟା ମୁଇଁ କାଟି ଦଉଥିଲି ସବୁ, ବୋଲେ ମା ସେନେ ଛାନି ଦଉଥିଲା। ସେନୁ ବାପା ଆଉ ବସିକିନା ଏଇଟା କାଢ଼ା ପିଉଛନ୍, କାଢ଼ା ପିଉଥିଲେ। ମା ଏଇଟା ସବୁ ଛନାଫନା କରବାର୍ ଲାଗି ସବୁ ରେଡ଼ି କରୁଥିଲା। ଆଉ ଏଇଟା ମୁଇଁ କାଟି ମିନିକିଟା ସବୁ କାଟି ସାରିଦେଲି। ବୋଲେ ଏଖେନ୍ ଏଇଟା ମା ବସିକିନା ସବୁ ଛାନବା। ସେନୁ ଇଟା ମୁଇଁ ଠେଠରିଟା ବଟବାର୍ ଷ୍ଟାର୍ଟ କରିଦେଲି। ମୁଇଁ ହାତେ ଆକ୍ଚୁଆଲି ବଟି ନି ଜାନେ, ହେଥିର୍ଲାଗି ବେଲନା ପିଢ଼ାରେ ମୁଇଁ ବଟ୍ସି। ଆଉ ଏନ୍ତା କଲେ ଭୋର ଭୋର ବି ଉସିର୍ସି ଆଉ ହାତେ ମୋରଟା ଟିକେ ମୋଟା ମୋଟା ହେଇଯିସି, ଭଲ୍ ନି ହୁଏ, ସେଥିର୍ଲାଗି ମୁଇଁ ବେଲନା ପିଢ଼ାରେ ବଟ୍ସି। ସେନୁ ମା କହିଲା କି ତୁଇ ଘେ ଛାନ୍ ଆଉ ଏଇଟା ମୁଇଁ ଘେ ବଟ୍ବି କହିକିନା କହିଲା।
ବୋଲେ ଏଇଟା ମା ବଟଲା ବୋଲେ ଫେର୍ ମୁଇଁ ମାନେ ଛାନା ପନା କଲି। ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକିନା ନିଶ୍ଚୟ ବତାବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।